କଳାହାଣ୍ଡିରେ ଚାଞ୍ଚଲ୍ୟ। ଜୁନାଗଡ଼ ଥାନା ଶଙ୍କରପଲା ଗାଁରେ ଟ୍ରିପଲ୍ ମର୍ଡର। ମାଆ, ପୁଅ ଏବଂ ଜଣେ ବୃଦ୍ଧଙ୍କୁ କଟୁରୀରେ ହାଣି ହତ୍ୟା ଅଭିଯୋଗ। ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ମା, 2 ବର୍ଷର ପୁଅ ଏବଂ ପଡ଼ୋଶୀ ବୃଦ୍ଧଙ୍କର ମୃତଦେହ। ମୃତକ ହେଲେ ମହିଳା ରାଇବତୀ ମାଝୀ, 2 ବର୍ଷର ପୁଅ ଶିବଶକ୍ତି ମାଝୀ ଏବଂ ପଡ଼ୋଶୀ ବୃଦ୍ଧ ମହେନ୍ଦ୍ର କୁମାର। ତେବେ ଘଟଣାସ୍ଥଳରୁ ଏକ ରକ୍ତଭିଜା କଟୁରୀ ଜବତ ହୋଇଛି। ଏଣୁ କେହି ଏ କଟୁରୀରେ ହାଣି ତିନି ଜଣଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କର ସ୍ୱାମୀ 9 ବର୍ଷ ହେଲା ଏକ ହତ୍ୟା ମାମଲାରେ ଅଭିଯୁକ୍ତ ହୋଇ ଜେଲରେ ଅଛନ୍ତି। ଏଣୁ ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାରୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିବା ସହିତ ମାମଲାର ତଦନ୍ତ କରୁଛି ପୋଲିସ। ତେବେ ଗାଁ ଲୋକଙ୍କୁ ଏନେଇ ପଚରାଉଚରା କରାଯାଉଛି। ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ି ନାହିଁ, କିନ୍ତୁ ତିନି ତିନିଟି ମୃତଦେହ, ମା, ପୁଅ ଏବଂ ପାଖ ଜଣେ ବୃଦ୍ଧଙ୍କର ମୃତଦେହ ପଡ଼ିଛି ଏବଂ କଟୁରୀରେ ହାଣି ହତ୍ୟା କରାଯାଇଛି। କଳାହାଣ୍ଡିରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ଜୁନାଗଡ଼ ଥାନା ଶଙ୍କରପଲା ଗାଁରେ ଟ୍ରିପଲ୍ ମର୍ଡର ହୋଇଛି। ମା, ପୁଅ ଏବଂ ଜଣେ ବୃଦ୍ଧଙ୍କୁ କଟୁରୀରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରାସ୍ତା କଡ଼ରୁ ହିଁ ଉଦ୍ଧାର ହୋଇଛି ମା, 2 ବର୍ଷର ପୁଅ ଏବଂ ପଡ଼ୋଶୀ ବୃଦ୍ଧଙ୍କର ମୃତଦେହ। ମୃତକ ହେଲେ ମହିଳା ରୈବତୀ ମାଝୀ, 2 ବର୍ଷର ପୁଅ ଶିବଶକ୍ତି ମାଝୀ ଏବଂ ପଡ଼ୋଶୀ ବୃଦ୍ଧ ମହେନ୍ଦ୍ର କୁମାର। ତେବେ ଘଟଣାସ୍ଥଳରୁ ଏକ ରକ୍ତଭିଜା କଟୁରୀ ଜବତ ହୋଇଛି। ବାଳକୃଷ୍ଣ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଧର୍ମଗଡ଼ ପ୍ରତିନିଧି। ବାଳକୃଷ୍ଣ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି, ଅପଡେଟ୍ କିଛି ଅଛି ଇଏ ଟ୍ରିପଲ ମର୍ଡରକୁ ନେଇ?
ଦେଖନ୍ତୁ ଆଜ୍ଞା, ଏ ଯୋଉ ଦେଖନ୍ତୁ ଶୁଭଲକ୍ଷ୍ମୀ, ଏ ଯୋଉ ଘଟଣା ଘଟିଛି ଏକ ଦୁଃଖ, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଯେହେତୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଶଙ୍କରପଲା ଗାଁ ଏକ ଉପାନ୍ତ ଅଞ୍ଚଳ, ଯୋଉଟା ପାହାଡ ପାଦଦେଶରେ ଅଛି ଏବଂ ସେଠି ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଏହା ଏକ ଲୋମହର୍ଷଣକାରୀ ଘଟଣା। ଯେହେତୁ ଗୋଟେ ପରିବାରର ମା, ଝିଅ ଏବଂ ଯୋଉ ସ୍ତ୍ରୀ, ଗୋଟେ ପରିବାର ଯୋଉ ମା, ଝିଅ ଏବଂ 2 ବର୍ଷର ଝିଅ ଏବଂ ଯୋଉ ମହେନ୍ଦ୍ର କୁମାରଙ୍କ ଯୋଉ ହତ୍ୟା ହୋଇଛି, ନିଶ୍ଚିତ ଭାବରେ ଯଦି ଦେଖିବାକୁ ଗଲେ ଏହା ହଉଛି ଏକ ଜଘନ୍ୟ ହତ୍ୟାକାଣ୍ଡ। କିଏ କିଏ ହତ୍ୟା କରି ତାଙ୍କୁ ଫିଙ୍ଗି ଦେଇଥିବା ଯାହା ସୂଚନା ମିଳିଛି। ଘଟଣାସ୍ଥଳ ବର୍ତ୍ତମାନ ଏସଡିପିଓ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଏସଡିପିଓ ସହିତ ଆମେ ଆଲୋଚନା କରିଥିଲୁ ଯେ ଘଟଣା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକୃତ କାରଣ ଜଣାପଡୁନାହିଁ। ଯେହେତୁ ତାଙ୍କ ପରିବାର ଜଣେ ଏକ ହତ୍ୟା କେସରେ ଜେଲରେ ଅଛନ୍ତି, ତ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ଆସିପାରି ନାହିଁ ଶୁଭଲକ୍ଷ୍ମୀ।
ତେବେ ବାଳକୃଷ୍ଣ, ଯେହେତୁ ତାଙ୍କ ସ୍ୱାମୀ 9 ବର୍ଷ ତଳେ ଏଭଳି ଗୋଟେ ଅଭିଯୋଗରେ ଜେଲରେ ଅଛନ୍ତି ଏବଂ ସିଏ ପୂର୍ବ ଶତ୍ରୁତା ପାଇଁ ଏ ହତ୍ୟାକାଣ୍ଡ ହେଇଥିବା ସନ୍ଦେହ କରାଯାଉଛି କି? ବର୍ତ୍ତମାନ ସୁଦ୍ଧା କାହାକୁ ସନ୍ଦେହ କରାଗଲାଣି କି?
ଦେଖନ୍ତୁ, ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଚାଲିଛି, ଯେ ପର୍ଯ୍ୟନ୍ତ ତଦନ୍ତ ସରିନାହିଁ କୌଣସି କାରଣ ଯୋଗୁଁ ଏ ହତ୍ୟାକାଣ୍ଡ ଅଛି ଆମେ ସ୍ପଷ୍ଟ କହିପାରୁନି। ଯାହା ଆମେ ଏସଡିପିଓ ସହିତ ଆଲୋଚନା କରୁଛୁ, ଘଟଣାସ୍ଥଳ ଏସଡିପିଓ ପହଞ୍ଚିଛନ୍ତି, ଛାନଭିନ ଚାଲିଛି ଏବଂ ତଦନ୍ତ ପରେ ଜଣାପଡିବ ଏବଂ ପ୍ରଥମ ଆମେ ସୂଚନା ଯାହା ଏସଡିପିଓ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଯାହା ଯେହେତୁ 9 ବର୍ଷ ତଳର ଘଟଣା, ଯେହେତୁ ତାଙ୍କର ପରିବାରର ମୁଖ୍ୟ ଯେହେତୁ ଜେଲରେ ଅଛନ୍ତି, ତ ସିଏ ହୁଏତ ହତ୍ୟା କରିଥାଇ ପାରନ୍ତି ବୋଲି କହିବାଟା ଆମେ ଭୁଲ ହବ। ଯେହେତୁ ହତ୍ୟାକାଣ୍ଡରେ ଯୋଉ ତାଙ୍କ ସ୍ୱାମୀ ଅଛି, ହୁଏତ ତାଙ୍କ ପରୁ ତାଙ୍କ ସହିତ ଯୋଉ ମାନେ ବିପକ୍ଷ ପକ୍ଷ ମଧ୍ୟ ଯେହେତୁ ଘଟଣାକୁ ଚପାଇବା ପାଇଁ ହତ୍ୟା କରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାରଣ ସ୍ପଷ୍ଟ ଜଣାପଡୁନାହିଁ ଶୁଭଲକ୍ଷ୍ମୀ।
ଧନ୍ୟବାଦ ବାଳକୃଷ୍ଣ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଯାଞ୍ଚ ଚାଲିଛି ଏବଂ କିଭଳି କେଉଁ ପରିସ୍ଥିତିରେ ଇଏ ତିନି ଜଣଙ୍କୁ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ଏ ଟ୍ରିପଲ ମର୍ଡର ପଛରେ କାରଣ କ'ଣ ରହିଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ପୋଲିସର ତଦନ୍ତ ଆଗକୁ ବଢ଼ିବ।